ଅନ୍ତିମ ପର୍ଯ୍ୟାୟରେ ଯେଉଁ ଯେଉଁ ଜାଗାରେ ନିର୍ବାଚନ ଥିଲା, କାରଣ ଏଇଟାକୁ ତ ଗୋଟେ ଦେଶବ୍ୟାପୀ ପ୍ରଚାର ହେଲା ନା ଧ୍ୟାନଟା, ବୁଝିପାରୁଛନ୍ତି? ଦେଶ ଯେମିତି ନବୀନବାବୁଙ୍କ ବହି କିଣାଟା ରାଜ୍ୟବ୍ୟାପୀ ପ୍ରଚାର ହେଇଗଲା, ସେମିତି ମୋଦିଙ୍କର ଯେଉଁ ଧ୍ୟାନଟା ମଧ୍ୟ ଦେଶବ୍ୟାପୀ ପ୍ରଚାର ହେଲା। ଦେଖନ୍ତୁ, ସିଏ ଧ୍ୟାନ କରିବାଟା ଗୋଟେ ବ୍ୟକ୍ତିଗତ ନିର୍ଣ୍ଣୟ, ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ଗତଥର ମଧ୍ୟ ଭୋଟ ପରେ ଧ୍ୟାନରେ ଯାଇଥିଲେ ସେପଟେ, ଆଉ ଏଥର ବି ଧ୍ୟାନରେ ଗଲେ ନିର୍ବାଚନର ଯେଉଁ ଅନ୍ତିମ ପର୍ଯ୍ୟାୟର ପୂର୍ବ ଦିନରୁ। ହଁ, ତେଣୁ ସେଇଟା ନିହାତି ଭାବରେ ତା'ର ଗୋଟେ ରାଜନୈତିକ ଇମ୍ପ୍ଲିକେସନ୍ ରହିବ। ହଁ, ଅନ୍ତିମ ପର୍ଯ୍ୟାୟର ଭୋଟକୁ ପ୍ରଭାବିତ କରିବା ପାଇଁ ଏଇଟା ମୋଦିଙ୍କର ଇଏ ଗୋଟେ ପ୍ରକାର ବି ପ୍ରଚାର ହେଇପାରେ। ହଁ, ଆମେ ତାକୁ ଇଏ ମନେକର ଯେମିତି ମୁଖ୍ୟମନ୍ତ୍ରୀ ଆସି ବହି କିଣିଲେ, ହଁ, ମୁଖ୍ୟମନ୍ତ୍ରୀ ଆସିକି ଯେମିତି ବାହାରେ ବୁଲିଲେ, ମୁଖ୍ୟମନ୍ତ୍ରୀ ଯେମିତି ସାକ୍ଷାତକାର ଦେଲେ ମୁଁ ସୁସ୍ଥ ଅଛି କହିକି ଗୋଟେ ବାର୍ତ୍ତା ଦେବା ପାଇଁ, ସେମିତି ମୋଦି ମଧ୍ୟ ଏଇ ଯେଉଁ ଗସ୍ତଟାକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ, ଏଇଟା ତ ବ୍ୟକ୍ତିଗତ ନିଷ୍ପତ୍ତି, ସେ ଧ୍ୟାନରେ ବସିଛନ୍ତି, ଗୋଟେ ଧ୍ୟାନ ମଗ୍ନ ଅଛନ୍ତି, ସେ ଭିନ୍ନ କଥା, କିନ୍ତୁ ରାଜନୈତିକ ଦୃଷ୍ଟିରୁ ଦେଖିଲେ ତାହା ଏକ ପ୍ରକାର ପ୍ରଚାର। ହଁ, ରାଜନୈତିକ ଗୋଟେ ଭଲ ପ୍ରଚାର ମଧ୍ୟ ହେଇଗଲା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ। ଶେଷ ପର୍ଯ୍ୟାୟ ନିର୍ବାଚନରେ ଅନେକ ତୁଙ୍ଗ ନେତାଙ୍କର ଭାଗ୍ୟ ମଧ୍ୟ ପରୀକ୍ଷା ହେବାର ଥିଲା। ତେଣୁ ସେଇଥିପାଇଁ ଏଇଟା ମଧ୍ୟ ମୋଦି ଯଦିଓ ନିଜ ନିଷ୍ପତ୍ତିରେ ଧ୍ୟାନରେ ଯାଇଛନ୍ତି, କିନ୍ତୁ ଏହାର ରାଜନୈତିକ ପ୍ରଭାବ ନିହାତି ଭାବରେ ଭୋଟ ଉପରେ କିଛିଟା ପଡ଼ିବ ବୋଲି ସେମାନେ ମାନେ ଏଇଟା ରାଜନୈତିକ ଆକଳନ ହେଉଛି ଯେ ଭୋଟ ଉପରେ ମଧ୍ୟ ଏହାର କିଛି ପ୍ରଭାବ ପଡ଼ିବ। ଶୁଣନ୍ତୁ, ମୋଦି ଦେଶର ପ୍ରଧାନମନ୍ତ୍ରୀ, ମୋଦିଙ୍କର ଯେକୌଣସି ନିଷ୍ପତ୍ତି ଉପରେ ରାଜ୍ୟର କ'ଣ ଦେଶର ସମଗ୍ର ଦେଶରେ ମଧ୍ୟ ତା'ର ପ୍ରଭାବ କିଛିଟା ପଡ଼ିବ। ମୋଦିଙ୍କ ନାଁରେ ଭୋଟ ମାଗୁଛି ବିଜେପି ନା, ଭୋଟ ବି ଯାହା ପାଇବେ ମୋଦିଙ୍କ ନାଁରେ। ହଁ, ବିଜେପି ନୁହେଁ, ବିଜେପି ପ୍ରତି ଲୋକଙ୍କର ନୁହେଁ, ମୋଦିଙ୍କ ନାଁରେ ଲୋକ ବିଜେପି ଭୋଟ ପାଉଛି। ତେଣୁ ମୋଦି ଯେକୌଣସି ନିଷ୍ପତ୍ତି ନେଉଛନ୍ତି, କାମ ବି କରୁଛନ୍ତି, ତା'ର ପ୍ରଭାବ କେବଳ ଓଡ଼ିଶା ନୁହଁ, ସମଗ୍ର ଦେଶର ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ା ବାକି ଥିଲା ଶେଷ ପର୍ଯ୍ୟାୟରେ, ତାରି ଉପରେ ନିଶ୍ଚୟ ପଡ଼ିଥିବ। ହଁ, କେରଳରେ ପଡ଼ିଥିବ, ସବୁଥିରେ। ଆପଣ ଯେଉଁ ପର୍ଯ୍ୟାୟ ଅନ୍ତିମ ପର୍ଯ୍ୟାୟରେ ଯେଉଁ ଯେଉଁ ଜାଗାରେ ନିର୍ବାଚନ ଥିଲା, କାରଣ ଏଇଟାକୁ ତ ଗୋଟେ ଦେଶବ୍ୟାପୀ ପ୍ରଚାର ହେଲା ନା ଧ୍ୟାନଟା, ବୁଝିପାରୁଛନ୍ତି? ଦେଶ ଯେମିତି ନବୀନବାବୁଙ୍କ ବହି କିଣାଟା ରାଜ୍ୟବ୍ୟାପୀ ପ୍ରଚାର ହେଇଗଲା, ସେମିତି ମୋଦିଙ୍କର ଯେଉଁ ଧ୍ୟାନଟା ମଧ୍ୟ ଦେଶବ୍ୟାପୀ ପ୍ରଚାର ହେଲା। 400 ପାର ଆକଳନ ସେମାନେ ଯେଉଁ କରିଥିଲେ ଗୋଟେ ଇରାସନାଲ୍ ଆକଳନ, ସେଇ ଆକଳନଟାକୁ ସେମାନେ ସେଇଭଳି ଭାବରେ ପ୍ରସ୍ତୁତି ସେମାନେ ମେଣ୍ଟକୁ ନେଇକରି, ମେଣ୍ଟ ଯଦି ସବୁ ଜାଗାରେ ସଫଳ ହେଇଥାନ୍ତା, ସେମାନେ 400 ପାର କରିବା ପାଇଁ ବିଭିନ୍ନ ରାଜ୍ୟର ସହଯୋଗୀ ଯେଉଁ ଆଞ୍ଚଳିକ ଦଳ ସହିତ ମେଣ୍ଟ ପ୍ଲାନିଂ କରିଥିଲେ, କିନ୍ତୁ କେତୋଟି ଜାଗାରେ ସଫଳ ହେଲା, କେତୋଟି ଜାଗାରେ ସଫଳ ହେଲା ନାହିଁ। ସେମାନେ ଯେଉଁ ମେଣ୍ଟ ଯାଇଥାନ୍ତେ, 400 ଆସନ ସେମାନେ ରଖିଥାନ୍ତେ ନିଜେ କି 405 10 ରଖିଥାନ୍ତେ, ବାକି ସହଯୋଗୀ ଦଳଙ୍କୁ ଦେଇଥାନ୍ତେ, ହେଲେ ସେଠୁ 400 ପାରର ଗୋଟେ ସମ୍ଭାବନା ସୃଷ୍ଟି ହେଇପାରିଥାନ୍ତା। କିନ୍ତୁ ଓଡ଼ିଶାରେ ସଫଳ ହେଲା ନାହିଁ। ଓଡ଼ିଶା ଭଳି ଅନ୍ୟ ରାଜ୍ୟରେ ମଧ୍ୟ କେଉଁଠି କି କିଛି ପୂର୍ଣ୍ଣ ଭାବରେ ସେଇଟା ଯେଉଁ ଫର୍ମୁଲାଟା ସେମାନେ କରିଥିଲେ, ସେଇଟା ବୋଧେ କେଉଁଠି ନା କେଉଁଠି ଏକ୍ଜିକ୍ୟୁଟ୍ ହେବାରେ ଟିକେ ରହିଗଲା କିଛି କମି। ତେଣୁ ସେ 400 ପାରଟାକୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ନିଜ ଭାଷଣରେ ମଧ୍ୟ କମେଇ କମେଇ ଚାଲିଲେ ସେମାନଙ୍କର। ହଁ, ତେଣୁ ମୋଟାମୋଟି ଭାବରେ 400 ପାରଟା ଗୋଟେ ଆଦୌ ସେଇଟା ଗୋଟେ ରେସନାଲ୍ ଆକଳନ ନଥିଲା। 400 ପାର ପାଇଁ ଯେଉଁ ପ୍ରସ୍ତୁତି ଦରକାର ଥିଲା, ସେ ପ୍ରସ୍ତୁତିଟାରେ ବି ସେମାନେ ସଫଳ ହେଲେ ନାହିଁ। ତେଣୁ ମେଣ୍ଟ ଯଦି ହେଇଥାନ୍ତା ବିଭିନ୍ନ ଆଞ୍ଚଳିକ ଦଳ ସହିତ, 400 ପାର କରିବାରେ ବିଜେପି ପାଇଁ କୌଣସି କଷ୍ଟ ହୋଇନଥାନ୍ତା।